Hello guys, Jay Jagannath. Welcome back to my YouTube channel. ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିଦେବେ। ଆଜି ଆମେ ବନେଇବା ଗୋଟେ ନୂଆ ଆଇଟମ୍, ମାନେ ଗାଁ ଷ୍ଟାଇଲର, ମାନେ ଭିଲେଜ୍ ଷ୍ଟାଇଲର ଆଳୁ ଭଜା। ଫାଷ୍ଟ ଆମେ 5-6 ଟିକେ ଆଳୁ ଟିକେ ନେଇଯିବା, ତାକୁ ଭଲ ଭାବରେ କାଟିଦେବା। କାଟି ସାରିଲା ପରେ ତାକୁ ପାଣି ଦେଇକି ଚକଡ଼ିକି ଭଲ ଭାବରେ ଧୋଇନେବା। 2-3 ଥର ଧୋଇଦେବା। ଧୋଇ ସାରିଲା ପରେ ଫିର୍ ବି ଆମେ ତାକୁ କ'ଣ କରିବା ନା, ପାଣି ଗୋଟେ କଂସାରେ ରଖିକି ତାକୁ ରଖିଦେବା। ରଖି ସାରିଲା ପରେ କଢ଼େଇରେ ତେଲ ପକାଇଦେବା। ତେଲ ପକାଇ ସାରିଲା ପରେ ଫୁଟଣ, ପିଆଜ ଆଉ 3ଟା ରସୁଣ କାଟିକି ତା ଦେହରେ ପକାଇଦେବେ। ପକାଇ ସାରିଲା ପରେ ଆଳୁ ଯେଉଁ ଆମେ କାଟିକି ରଖିଥିଲେ, ତାକୁ ପକାଇଦେବା। ପକାଇ ସାରିଲା ପରେ ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଯେହେତୁ ଆଳୁରେ ପାଣି ରହିଥାଏ, କାରଣ ପାଣିଟାକୁ ଆମେ ଛାଣି ପକାଇଲେ, ତାକୁ ସବୁ ଭଲସେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ, କାରଣ ଆଳୁର ଯେଉଁ ପାଣି ଅଂଶଟା ରହିଲେ ଆଳୁ ଭଜାଟା ଆମକୁ ଟିକେ ମାନେ ସ୍ମେଲ୍ ଆସେ, ତ ସେଥିପାଇଁକି ଆମେ ତାକୁ ଭଲ ଭାବରେ ଏସବୁ ମିକ୍ସ କରିସାରିକି 5 ମିନିଟ୍ ଟିକେ ଏମିତି ଗ୍ୟାସ୍ର ହାଇ ଫ୍ଲେମ୍ରେ ତାକୁ ଛାଡ଼ିଦେବା, କାହିଁକିନା ଆଳୁର ଯେଉଁ କଞ୍ଚା ପାଣି ଅଂଶଟା ମରିଯିବ। ତ ସେ ତାପରେ କ'ଣ କରିବା ନା, ତାପରେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା। ତାପରେ ଆମେ ଲୁଣ ଆଡ଼୍ କରିବା। ଯେହେତୁ ମୁଁ ଆ ଦେହରେ ରେଡ଼୍ ଚିଲି ଦେଇନି, କାହିଁକିନା ଆମ ଘରେ ବି ବେବି ଅଛନ୍ତି ଆଉ ଆମ ଘରେ ବି କେହି ମାନେ ଖାଆନ୍ତିନି, ତ ସେଥିପାଇଁ ମୁଁ ଆ ଦେହରେ ରେଡ଼୍ ଚିଲି କିମ୍ବା କୌଣସି ଲଙ୍କା ଦେଇନି। ତ ଆପଣ ଚାହିଁଲେ ଆ ଦେହରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବା ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିପାରିବେ। ତ ଏସବୁକୁ ପକାଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ 5 ମିନିଟ୍ ଆକୁ ସିମ୍ କରିକି ଘୋଡ଼େଇକି ରଖିଦେବେ। 5 ମିନିଟ୍ ସିମ୍ କରିକି ଘୋଡ଼େଇକି ରଖି ସାରିଲା ପରେ, କାରଣ ଆକୁ ସିମ୍ କରିକି ରଖିବାକୁ ପଡ଼ିବ, କାହିଁକିନା ଆଳୁଟା ସିଝିବ ନା, ସେଥିପାଇଁ। ତ ଅଲମୋଷ୍ଟ ଆମର ଆଳୁ ଡନ୍ ହେଇଯାଇଛି, ଯେହେତୁ ଭଜା ପୁରା ଡନ୍ ହେଇଯାଇଛି, ସିଝି ଯାଇଛି। ତ ଏବେ କ'ଣ କରିବା ନା, ଆମେ ଗୋଟେ ଛୋଟ ବାଟିରେ ଆକୁ କାଢ଼ି ନେବା। କାଢ଼ି ସାରିକି କାଢ଼ିଦେବା, ଗରମ ଗରମ କାଢ଼ିଦେବା। କାଢ଼ି ସାରିଲା ପରେ ୟା ଦେହରେ ଆମେ କଞ୍ଚା ଟମାଟର, ଧନିଆ ପତ୍ର ପକାଇବା। ଆପଣ ଆକୁ ରୁଟିରେ ବି ଖାଇପାରିବେ। ତ ଆମେ ତ ଯେହେତୁ ଓଡ଼ିଆ, ପଖାଳ ଆମ ଫେଭରେଟ୍, ତ ପଖାଳ ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ, ଚକୁଳି ପିଠାରେ ମଧ୍ୟ ଖାଇପାରିବେ। ଯଦି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗିବ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ।